ନମସ୍କାର, ମୋ ଚ୍ୟାନେଲ ଫୁଡ ବ୍ୟାଙ୍କକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ଖଟା ମିଠା ବାଇଗଣ ମସଲା। ମୁଁ ଗୋଟେ ବଡ଼ ବାଇଗଣ ନେଇଛି, ତାକୁ ଏମିତି ସ୍କୋୟାର କଟ୍ କରି କାଟି ନେଇଛି। ବର୍ତ୍ତମାନ ତାକୁ ଆମେ ଏବେ ତେଲରେ ଛାଣି ନେବା।
ବାଇଗଣକୁ ତେଲରେ ପକାଇଦେବା। ବାଇଗଣର ଅଦର ସାଇଡ଼୍ ଗୁଡ଼ାକ ଯେମିତି ଭଲ ଭାବେ ତେଲରେ ଫ୍ରାଏ ହେବା ପାଇଁ ଆମେ ବାଇଗଣକୁ ବାରମ୍ବାର ମଝିରେ ମଝିରେ ଓଲଟେଇକି ଫ୍ରାଏ କରିବା। ଦେଖନ୍ତୁ, ବାଇଗଣକୁ ଏମିତି ହିଁ ଓଲଟେଇବେ। ବାଇଗଣକୁ ବେଶୀ ସଫ୍ଟ ହେଲା ଯାଏଁ ଛାଣିବେନି, କାହିଁକି ନା ବାଇଗଣ ଯଦି ସଫ୍ଟ ହେଇଯାଏ ମସଲା ବନେଇଲା ବେଳେ ଭାଙ୍ଗିଯିବାର ଚାନ୍ସ ଥାଏ। ବାଇଗଣକୁ ଆମେ ତାୱାରେ ବି ଭାଜିକି ବନେଇ ପାରିବା ମସଲା, ବଟ୍ ଏମିତି ବନେଇଲେ ମସଲାର ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ବାଇଗଣ ଆମର ବେଶୀ ବି ସଫ୍ଟ ହୋଇନି, ବାଇଗଣ ରେଡ଼ି ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ବାହାରକୁ ବାହାର କରିନେବା।
ଦେଖନ୍ତୁ, ମୁଁ ବାଇଗଣକୁ ଛାଣି ନେଇଛି। ଚାଲନ୍ତୁ ବର୍ତ୍ତମାନ ପ୍ରୋସେସ୍ ଷ୍ଟାର୍ଟ କରିବା।
ଗୋଟେ କରେଇରେ 2 ସ୍ପୁନ୍ ତେଲ ନେଇଛି। ସେଥିରେ ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ତେଲରେ ଲଙ୍କା ଟିକେ ଭଲ ଭାବେ ଫ୍ରାଏ ହୋଇସାରିଲା ପରେ ଆମେ ସେଥିରେ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିବା। ମୁଁ 2 ସ୍ପୁନ୍ ଅଦା ରସୁଣର ପେଷ୍ଟକୁ ଆଡ଼୍ କରିନେଉଛି। ବର୍ତ୍ତମାନ ସେସବୁକୁ ତେଲରେ ଟିକେ ଫ୍ରାଏ କରିଦେବା। 1 ମିନିଟ୍ ଯାଏଁ ଫ୍ରାଏ କରିବା। ଆପଣମାନେ ଦେଖିପାରୁଥିବେ, ମୁଁ ପ୍ରଥମେ ଅଦା ରସୁଣର ପେଷ୍ଟକୁ ନେଇଛି, ପରେ ପିଆଜ ଆଡ଼୍ କରିବି, କାହିଁକିନା ପିଆଜକୁ ଆମେ ବହୁତ ସମୟ ଭାଜିବାନି। ଦେଖନ୍ତୁ, ମୁଁ 2ଟି ପିଆଜକୁ ଏମିତି ବଡ଼ ସାଇଜ୍ର କଟ୍ କରି ନେଇଛି। ତାକୁ ଆମେ 1ରୁ 2 ମିନିଟ୍ ଫ୍ରାଏ କରିବା, ଯେମିତି ଅଦା ରସୁଣର ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ପିଆଜ ଆମର ବହୁତ ସମୟ ଫ୍ରାଏ ହୋଇନି। ବର୍ତ୍ତମାନ ସେଥିରେ ଆମେ ଗୋଟେ କଟ୍ କରି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ଟମାଟୋ ପିଆଜ ମସଲାକୁ ଆମେ ଟିକେ ଭଲ ଭାବେ ଫ୍ରାଏ କରିଦେବା, ଯେମିତି ଟମାଟୋ ହାଫ୍ ମେଲ୍ଟ ହୋଇଯିବ। ହାଫ୍ ମେଲ୍ଟ ହେଲା ପରେ ଆମେ ସେଥିରେ ଲୁଣ ଆଡ଼୍ କରିବା। ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଲି। ହାଫ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା। ସେସବୁକୁ ଭଲ ଭାବେ ମିଶାଇ ନେବା, ଯେମିତି ଭଲ ଭାବେ ମିଶିଯିବ। ଦେଖନ୍ତୁ, ଆମର ଭଲ ଭାବେ ମିକ୍ସ ହୋଇଗଲାଣି। ବର୍ତ୍ତମାନ ସେଥିରେ କିଛି ଚିନି ଆଡ଼୍ କରିବା। ମୁଁ 1 ସ୍ପୁନ୍ ଚିନି ଆଡ଼୍ କରିଦେଲି, ଟିକେ ମିଠା ଲାଗି, ଯେହେତୁ ଖଟା ମିଠାର ଫ୍ଲେଭର୍ ଭଲ ବାହାରିବ। ବର୍ତ୍ତମାନ କିଛି ଶୁଖା ମସଲା ଆଡ଼୍ କରିବା। ମୁଁ ହାଫ୍ ସ୍ପୁନ୍ ଜିରା ପାଉଡ଼ର ଆଡ଼୍ କରିଦେଲି। ହାଫ୍ ସ୍ପୁନ୍ ଧନିଆ ପାଉଡ଼ର ବି ଆଡ଼୍ କରିଦେବା। ଆପଣମାନେ ସେଥିରେ ଆମଚୁର ପାଉଡ଼ର ବି ଆଡ଼୍ କରିବେ। ଆମଚୁର ପାଉଡ଼ର ଆଡ଼୍ କଲେ ବହୁତ ବଢ଼ିଆ ଟେଷ୍ଟ ବାହାରିଥାଏ। Half spoon red chilli powder add କରିଦେଲି। ଶୁଖା ମସଲା ସବୁ ଭଲ ଭାବେ ଯେମିତି ମିକ୍ସ ହୋଇଯିବ, ତାକୁ ଆମେ 1ରୁ 2 ମିନିଟ୍ ଯାଏଁ ଭଲ ଭାବେ ମିଶାଇ ଦେବା। ଆଗରୁ ଆମର ଚିନି ପଡ଼ିଥିଲା, ସେଥିରେ ଖଟାପଣ ଲାଗି ମୁଁ 3ରୁ 4 ସ୍ପୁନ୍ ଦହିକୁ ଆଡ଼୍ କରିଦେଲି। ମନେ ରଖିବେ, ଦହି ଆଡ଼୍ କଲାବେଳେ ଗ୍ୟାସ୍ ଯେମିତି ସ୍ଲୋ ଥାଏ, ନହେଲେ ଦହି ଫାଟିଯିବାର ଚାନ୍ସ ଥାଏ। ଦହି ଆଡ଼୍ କଲା ପରେ ଆମେ ତାକୁ 2ରୁ 3 ମିନିଟ୍ ଯାଏଁ କଣ୍ଟିନ୍ୟୁ ମିକ୍ସ କରିବା। ଦହି ମସଲା ଭଲ ଭାବେ ମିକ୍ସ ହୋଇଯିବା ପାଇଁ ମୁଁ ସେଥିରେ 1 କପ୍ ପାଣିକୁ ଆଡ଼୍ କରିଦେଲି। ଭଲ ଭାବେ ମିଶାଇ ଦେବା। ବର୍ତ୍ତମାନ ସେଥିରେ କିଛି ଗରମ ମସଲା ଆଡ଼୍ କରିଦେବା। ମୁଁ 1 ସ୍ପୁନ୍ ଗରମ ମସଲା ଆଡ଼୍ କରିଦେଲି। ଭଲ ଭାବେ ମିଶାଇ ଦେବା, ଯେମିତି ମସଲା ଭଲ ଭାବେ ମିଶିଯାଏ। ବର୍ତ୍ତମାନ ସେଥିରେ କିଛି କସ୍ତୁରୀ ମେଥିକୁ ଆଡ଼୍ କରିବା। ମୁଁ 1 ସ୍ପୁନ୍ କସ୍ତୁରୀ ମେଥିକି ଆଡ଼୍ କରିଦେଲି। କସ୍ତୁରୀ ମେଥି ଆଡ଼୍ କରିବା ଦ୍ୱାରା ମସଲାରେ ବହୁତ ବଢ଼ିଆ ଫ୍ଲେଭର୍ ବାହାରିଥାଏ। ଆପଣଙ୍କ ପାଖେ ଆଭେଲେବୁଲ୍ ଯଦି ଥିବ ଆପଣମାନେ ଆଡ଼୍ କରିବେ, ନହେଲେ ସ୍କିପ୍ ବି କରିଦେବେ। ବଟ୍ କସ୍ତୁରୀ ମେଥି ପକାଇବା ଦ୍ୱାରା ବହୁତ ବଢ଼ିଆ ଫ୍ଲେଭର୍ ବାହାରିଥାଏ। ବର୍ତ୍ତମାନ ସେଥିରେ ମୁଁ ଛଣା ହୋଇଥିବା ବାଇଗଣକୁ ଆଡ଼୍ କରିଦେଲି। ବାଇଗଣ ଉପରେ ମସଲାକୁ ଏମିତି କଭର୍ କରିଦେବା, ଯେମିତି ବାଇଗଣ ଉପରେ ମସଲା ରହିଯିବ। ବର୍ତ୍ତମାନ ତାକୁ 1ରୁ 2 ମିନିଟ୍ ଯାଏଁ ଆମେ କଭର୍ କରି ଘୋଡ଼େଇ ଦେବା। 2 ମିନିଟ୍ ହେଇଯାଇଛି। ବାଇଗଣକୁ ଆମେ ପୁଣି ଓଲଟେଇ ଦେବା। ଧ୍ୟାନ ଦେଇ ଓଲଟେଇବେ, ଯେମିତି ବାଇଗଣ ଭାଙ୍ଗି ନଯାଏ। ଆଗରୁ ଆମେ ଯେମିତି ବାଇଗଣ ଉପରେ ମସଲାକୁ କଭର୍ କରିଥିଲେ, ପୁଣି ସେମିତି ବାଇଗଣ ଉପରେ ମୁଁ ମସଲାକୁ କଭର୍ କରିଦେଲି। ଦେଖନ୍ତୁ, କେତେ ସୁନ୍ଦର ହେଇଗଲାଣି। ମସଲା ବି ଆମର ଡ୍ରାଏ ହେଇଗଲାଣି। କେତେ ବହୁତ ବଢ଼ିଆ ଫ୍ଲେଭର୍ ବାହାରୁଛି। ଦେଖନ୍ତୁ, ଆଜିର ରେସିପି କେମିତି ଲାଗିଲା ପ୍ଲିଜ୍ ମୋତେ କମେଣ୍ଟ କରନ୍ତୁ।
ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ।